ଇଭିନିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସନସେଟ୍ ଟାଇମ୍ ହେଇଛି ଆଉ ମୁଁ ଏବେ ଛାତ ଉପରକୁ ଆସିଛି। ଛାତ ଉପରକୁ ଆସିକରି ଗଛମାନଙ୍କୁ ପାଣି ଦେବା ପାଇଁ ଆସିଛି। ଯେହେତୁ ଖରାଦିନ, ପାଣି ନଦେଲେ ଗଛମାନେ ମରିଯିବ। ତ ସନ୍ଧ୍ୟାବେଳେ ମୁଁ ସବୁଦିନ ଆସିକରି, ମୋର ଏଇଟା ଡେଲି ରୁଟିନ୍। ତ ସନ୍ଧ୍ୟାବେଳେ ଗଛକୁ, ଉପରେ ବି ଅଛି ଗଛ, ତଳେ ବି ଅଛି, ତ ଉପର ତଳ ଦୁଇଟା ଯାକ ମୁଁ ଗଛ ପାଣି ଦିଏ। ଏଇଟା ମୋର ଡେଲି ରୁଟିନ୍ ଅଛି। ଆଉ ଆପଣମାନେ ଦେଖନ୍ତୁ, ଏଇଟା ମୋର ଛୋଟ ଗାର୍ଡ଼େନଟେ କରିଛି। ଆଉ ଯେହେତୁ ଗଛମାନେ ତ ଏବେ ଖରାରେ ଏତେ ମାନେ ମେଣ୍ଟେନ୍ କରି ହେଉନି, ସେଥିପାଇଁ ପାଣି ଦେବାଟା ତ ନିହାତି ଜରୁରୀ। ତ ଦେଖନ୍ତୁ, ଏଇଟା ମୁଁ ପାଣି ଦେଉଛି। ଆଉ ସନ୍ଧ୍ୟାବେଳେ ଟିକେ ଏମିତି ଛାତରେ ବୁଲି ଆସିଲେ ଟିକେ ଭଲ ଲାଗେ। ଆଉ ଗଛକୁ ତ ପାଣି ନଦେଲେ ଶୁଖିଯିବ। ସେଥିପାଇଁ ଏଇଟା ସବୁଦିନିଆ ରୁଟିନ୍ ମୋର। ସନ୍ଧ୍ୟାବେଳେ କିମ୍ବା ସକାଳେ ଆସିକରି ଗଛରେ ଫାଷ୍ଟ ପାଣି ଦିଏ, ତାପରେ ତଳକୁ ଯାଏ। ତଳେ ବି ଯେହେତୁ ସବୁ ଗଛ ଏବେ ନେଇଯାଇଛି, ଶୁଖିଯିବ ବୋଲିକରି, ତ ସେଟାମାନଙ୍କୁ ବି ପାଣି ଦିଏ। ଆଉ ସିନେରୀ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ସିନେରୀଟା? ଆଉ ଭଲ ଲାଗେ ଏମିତି ଖୋଲା ମାନେ ପବନ ଟିକେ ବି ଦେହକୁ ବାଜିଲେ। ତ ଏଇଟା ତ ହେଉଛି ମୋର ସବୁଦିନ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆପଣମାନଙ୍କୁ ମୋର ଛାତ ଉପରେ କ'ଣ କ'ଣ ଗଛ ରଖିଛି ଦେଖେଇବି। ତ ଏଇଟା ହେଉଛି ଗୋଟେ ହାଇବ୍ରିଡ଼ର ଲେମ୍ବୁ ଗଛଟେ ଆଣିଥିଲି, ଯେଉଁଠିକି ଏବେ ଟିକେ ଫୁଲ ଧରିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ନଡ଼ିଆ ଗଛ। ଆଉ ଆଜି ନଡ଼ିଆ ଗଛରୁ ଫଳ ବି ବହୁତ କଢ଼ା ହେଇଛି ପଇଡ଼ ପାଣି ପିଇବା ପାଇଁ। ଆଉ ଆମ୍ବ ଗଛ ଦେଖନ୍ତୁ, ଏଟା ସବୁ ବାଡ଼ିରେ ଆମର ଲଗା ହେଇଛି। ଆଉ ସୋଲାର ପ୍ୟାନେଲ୍ ଦେଖନ୍ତୁ। ଛାତଟା ପୁରା କଭର କରିଦେଇଛି, କିନ୍ତୁ ବହୁତ ୟୁଜଫୁଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳେ ଏଇଟା ନଡ଼ିଆ ଏମିତି ତୋଳା ହେଇଛି। ଆଉ ଯେହେତୁ ନଡ଼ିଆ ବହୁତ ହେଇଥିଲା ଆଉ ଏବେ ପଇଡ଼ ପାଣି ବାହାରିବ, ସେଥିପାଇଁ। ତ ଫ୍ରେଣ୍ଡସ୍, ଘର ଏବେ କଲର୍ ମରା ଚାଲିଛି। ଆଉ ଦେଖନ୍ତୁ, କଲର୍ଟା ଦିଆହେଇଛି ଆଉ ବହୁତ କାମ ଚାଲିଛି ଏଇଟା ଘରର। ତ ମାନେ ସବୁଆଡ଼େ ଧୂଳି ମଳି ହେଇକିରି ପଡ଼ୁଛି। କଲର୍ ମରା ତ ଆପଣମାନେ ଜାଣିଛନ୍ତି। ତ ଛାତଟା ଦେଖନ୍ତୁ, କଲର୍ ଚାଲିଛି ଆଉ ଏବେ ଷ୍ଟାର୍ଟ ହେଇଛି। ଚାଲନ୍ତୁ ତଳକୁ ଟିକେ ଯିବା। ଫ୍ରେଣ୍ଡସ୍, ଏବେ ଚାଏ ଟାଇମ୍ ହେଇଗଲା ଆଉ ମୁଁ ଏବେ ଆଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ ଟିକେ ଚା ବନେଇ ଦେଉଛି। କ'ଣ ହେଲା? ଏଁ, କ'ଣ ହେଲା ମୋ ଛୁନୁ? ଓଇ, ଖାଲି ଖାଇବ, ଏମାନଙ୍କୁ ଖାଲି ଖାଇବାକୁ ଦଉଥ। ଖାଲି ଖାଇଲା ଟାଇମ୍ ହେଲେ ପଳେଇ ଆସିବେ ପାଖକୁ। ଦେଖନ୍ତୁ, ଆଉ ଗୋଟେ ବି ପଳେଇ ଆସିଲା। କ'ଣ ହେଲା? ହୁଁ, କ'ଣ ବୋଲୁଛୁ ଗୋ? ଖାଇବୁ? ହେଁ। ତ ଏଠି ଚାଟା ଫୁଟିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏବେ ଚା ସିଆଡ଼େ ବସେଇ ଦେଇଛି ଆଉ ଝିଅକୁ ଚା ବିସ୍କୁଟ ଦେଇଦେବି, ଆଙ୍କୁ ବି ଚା ଦେଇଦେବି। ଆଉ ବଡ଼ ଝିଅ ଆସିବ, ସେ କ'ଣ ଖାଇବା ଦେଖିବା, କାହିଁକି ସେ ଚା। ତ ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟାବେଳେ ଟିକେ ବାହାରୁଛୁ ଟିକେ ମାର୍କେଟକୁ ଆଉ ଏମିତି ବୁଲିକିରି ଆସିବୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ତ ଆମେ ରେଡ଼ି ହେଇଗଲୁ, ଆମେ ତିନି ଜଣ ରେଡ଼ି ହେଇଗଲୁ, ଆଉ ଜଣେ ରେଡ଼ି ହେଇନାହାନ୍ତି। ତ ଆମକୁ ଯିଏ ନେଇକରି ଯିବେ ତାଙ୍କେ ରେଡ଼ି ହେଇନାହାନ୍ତି। ତ ଆମେ ଜଗିଛୁ ମା ଝିଅ ତିନିଟା। ତ କୁଆଡ଼େ ଯିବୁ କିଛି ପ୍ରୋଗ୍ରାମ କରିନୁ।
ସବୁଠୁ ଫାର୍ଷ୍ଟ ଆମେ ତିନି ଜଣ।
ସବୁବେଳେ ଆମେ ରେଡ଼ି ହେଇଛୁ। ହଁ, ସବୁବେଳେ ଲାଷ୍ଟ।
ବାବା ସବୁବେଳେ ତ ଏବେ ପହଲା ଜଲ୍ଦି ରେଡି ହବ।
ବସ୍, ଆମେ ଆଗ ରେଡ଼ି ହେଇକିରି ବସିଦେଇଛୁ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ହେଲା, ଏବେ ଯାଉଛୁ ରାତିର ହଉ, ସରି, ସନ୍ଧ୍ୟା ହେଲା, ରାତି ହେଲା।
8 ବାଜିଲାଣି।
ଆଉ ଏବେ ଆମେ ଯାଉଛୁ ଟିକେ ବୁଲି, ଯେ ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛୁ। ତ ଏବେ ଆମେ ଚାଲିଲୁ ବୁଲି ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ। କ'ଣ?
ଫ୍ରାଏ ବାଲା କରିବ ନା ସାଧାରେ କରିବ?
ଫ୍ରାଏ ବାଲା କହ, ସାଦା ବାଲା ଇଏ ଖାଇବନି।
ଫ୍ରାଏ ବାଲା କରିଦେବ। ଗୋଟେ ହୁଁ, ଭେଜ୍ ଦରକାର ଥିଲା, ଏବେ ତ ସରିଗଲାଣି। ଆଉ ଗୋଟେ ସାଧାରେ ଦିଅ ତ, ସାଧାର ଗୋଟେ ଷ୍ଟିମ୍ ବାଲା।
ତ ଆମେ ଏବେ ଆସୁଛୁ ଆଇସ୍ ଆଣ୍ଡ ସ୍ପାଇସ୍ ଆମର ଟିଟଲାଗଡ଼ରେ ଯେଉଁଟାକି ଅଛି, ସେଠି ଆମେ ଏବେ ଡିନର୍ କରି ଆସୁଛୁ। ତ ଦେଖନ୍ତୁ ଆଉ।
ହଁ।
ତ ଫ୍ରେଣ୍ଡସ୍, ଏବେ ଯାଇଛନ୍ତି ଆଇସ୍କ୍ରିମ୍ ଆଣି, ଆଉ ଖାନା ତ ଖାଇଦେଲୁ। ଏବେ ଲାଷ୍ଟ ସୁଇଟ୍ ଅଛି ଆଇସ୍କ୍ରିମ୍, ସେଟା ଖାଇବୁ, ତାପରେ ଘରକୁ ରିଟର୍ନ। ତ ଏବେ ଆମର ଆଇସ୍କ୍ରିମ୍ ଆସିଲା ଏବେ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଆଗ ମୁଁ ମାନେ ବାହାରେ ତ ଡିନର୍ କରିଦେଇଛୁ, ଆଉ କିଛି କାମ ନାହିଁ। ଆଉ ଆଶା କରେ ଆଜି ମୋର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଏମିତି ଏକା ମୋତେ ଭଲ ପାଇବାଟା ଦେଉଥାନ୍ତୁ, ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି ଏତିକିରେ। Good night, bye bye,